ମା ନାଁ କହିଲେ?
ମୋ ନାଁ ହେଉଛି ରୀନା ପଣ୍ଡା, ମୁଁ ବାଙ୍କିରୁ ଆସିଛି, ମା ଚର୍ଚ୍ଚିକାଙ୍କ ପୀଠରୁ।
ମା ଚର୍ଚ୍ଚିକାଙ୍କ ପୀଠରୁ ନା? ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମଲପୁରେ ରହିଲୁ ନାମ ସମଲାଇ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ, ଜଗନ୍ନାଥଙ୍କ ଅନୁଭୂତି ତ କହିଲେ ନ ସରେ। ତାଙ୍କ ଇଏରୁ ତ ଚାଲିଛି, ସଂସାର ଚାଲିଛି। ବହୁତ ଅନୁଭୂତି, ବହୁତ। ସବୁବେଳେ ମୋ ପାଖେ ପାଖେ ଯେମିତି ମୋ ବାପା ଭଳିଆ ଥାଆନ୍ତି, ମୋତେ ଲାଗେ ଯେମିତି ଭଗବାନ ସବୁବେଳେ ମୋ ପାଖାପାଖି ଅଛନ୍ତି। ମୋର ଆଜ୍ଞା ଶାଶୁ ଶ୍ୱଶୁର କେହି ନାହାନ୍ତି, ଆଉ ତିନୋଟି ନଣନ୍ଦ, ତେଣୁ ସବୁବେଳେ ସବୁ ଘରର ଭାରଟା ମୋ ଉପରେ ଥାଏ। ତେଣୁ ସବୁବେଳେ ଜଗନ୍ନାଥଙ୍କୁ ମୁଁ ଅନୁଭବ କରେ ମୋ ପାଖରେ ପାଖରେ, ଯେମିତି ଭଗବାନ ମୋ ପାଖରେ ଅଛନ୍ତି ସବୁ ସମୟରେ। ମଧ୍ୟ ମୋତେ ସବୁ ବିପଦରୁ, ଅସୁବିଧା ସୁବିଧା ସବୁଥିରୁ ଭଗବାନ ମୋତେ ସାହାଯ୍ୟ କରିଛନ୍ତି।
ସବୁ ବିପଦ ଆପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଗୋଟିଏ ଉଦାହରଣ କହିଲ, କ'ଣ ଉଦ୍ଧାର କରିଛନ୍ତି?
ବେଳେବେଳେ ମଧ୍ୟ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ, ଭଗବାନଙ୍କୁ ଡାକିଲେ ଭଗବାନ ସେ କେମିତି କେଉଁ ପଟେ କେମିତି ସାହାଯ୍ୟ କରିଦିଅନ୍ତି ଭଗବାନ, ମୁଁ ସେଇଟା ବି ଜାଣିପାରେନି।
ବଢ଼ିଆ କଥାଟିଏ ମା କହିଲେ, ବେଳେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲେ ମହାପ୍ରଭୁ କେମିତି ସାହାଯ୍ୟ କରିଦିଅନ୍ତି। ଏଇ ବେମାରୀଟା ସମସ୍ତଙ୍କର ଅଛି, କୋଟିପତି ହେଲେ ବି ତାର ଅଛି, ମାନେ ଅରବପତି ଖରପତି ଯିଏ ହେଲେ ବି ତାର ଅଛି, ଯାହାର କିଛି ନାହିଁ ତାର ବି ଅଛି। ତଥାପି ଆଉ ମା ସବୁଠୁ ବେଶୀ କାହିଁକି ମୋର ହେଇଯାଉଛି, ଏ ପିଲା ପଢ଼ିବେ, ଅମୁକ ହେବ ସମୁକ ହେବ, କେମିତି କ'ଣ ହେଇଛି, କ'ଣ କେତେବେଳେ ହେଇଛି କହିଲ ଟିକେ।
ଏବେ ଗୋଟେ ଅନୁଭୂତି କହୁଛି ମୁଁ ଆଜ୍ଞା। ମୁଁ ଆସିଲା ଦିନ ଏମିତି ଗୋଟେ ଅନୁଭୂତି ହେଲା, ହଠାତ୍ ଜଣେ ଆଣିକି ମୋତେ, ମୁଁ ପୁରୀ ଆସିଥିଲି, ଗୋଟେ ବାହାଘରରେ ଆସିଛି ପୁରୀରେ, ସେ ଭଗବାନ କୁଆଡ଼ୁ କେମିତି ଗୋଟେ ପଇସା ଆରେଞ୍ଜମେଣ୍ଟ କରିଦେଲେ, ସିଏ ଆଣିକି ମୋତେ ପଇସାଟି ଦେଇଦେଲେ। ମୁଁ କହିଲି ସିଏ ତ ଯେଉଁ ଲୋକ ମୋତେ ଦେଲା, ମୁଁ ସିଏ ନାହିଁ, ମୋର ଭଗବାନ ହିଁ ମୋ ପାଖେ ମୋତେ ଆଣିକି ଆରେଞ୍ଜମେଣ୍ଟ କରିକି ଦେଇଦେଲେ। ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, ତେଣୁ ପଇସାରେ ବେଳେବେଳେ ଅସୁବିଧା ହେଇଯାଏ, କିନ୍ତୁ ଭଗବାନ ସବୁଥିରେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି, ଯେମିତି ମୋ ପାଖେ ପାଖେ ରହିକି ମୋ ବାପା ଭଳିଆ ମୋତେ ସବୁବେଳେ ପାଖେ ପାଖେ ରହିକି ସାହାଯ୍ୟ କରୁଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ଅନୁଭବ କର, ଭଗବାନ ହେଉଛି ଠାକୁର, ମାନେ ଜିଅନ୍ତା ଠାକୁର, ଆମେ ତାଙ୍କୁ ଅନୁଭବ କରିକି ଆଗକୁ ବଢ଼ିଯିବା କଥା। ଭଗବାନ ପାଖରେ ପାଖରେ ଅନୁଭବ କରିବା ଦରକାର ଠାକୁରଙ୍କୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ମୋର ଚାଲିଥାଏ, କାମ ବି ଚାଲିଥାଏ, ସେଥିରେ ଜୟ ଜଗନ୍ନାଥ ଟିଭି ବି ଚାଲିଥାଏ। ସେଥିପାଇଁ ମଧ୍ୟ ବି ଆମ ସ୍ୱାମୀ ସ୍ତ୍ରୀ ଭିତରେ ବି ସବୁବେଳେ ଟିକେ ଝଗଡ଼ା ଲାଗେ, କାରଣ ମୋ ସ୍ୱାମୀ ଟିକେ ଖେଳ ପ୍ରିୟ, ଆଉ ସିଏ ଟିକେ ଖେଳ ଦେଖିବା ପାଇଁ, ଏବେ ଯେଉଁ ମ୍ୟାଚ୍ ଚାଲିଛି ସେ ଖେଳ ଦେଖିବା ପାଇଁ ଟିକେ ପ୍ରିୟ ହୁଅନ୍ତି। କିନ୍ତୁ ମୋତେ ତ ଜଗନ୍ନାଥଙ୍କ ଚ୍ୟାନେଲଟି ମୋତେ ଭଲ ଲାଗେ ବୋଲି ସେଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ବି ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତାହେଲେ। ଧନ୍ୟବାଦ, ଜୟ ଜଗନ୍ନାଥ।